ବ୍ରହ୍ମପୁରରୁ ଚାରି ନକଲି ସାମ୍ବାଦିକ ଗିରଫ। ସଦର ଥାନାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ାରୁ ସେମାନଙ୍କୁ ଗିରଫ କରିଛି ପୋଲିସ। ଚାରି ଜଣ ନିଜକୁ ଏମ୍ବିସି ଟିଭିର ସାମ୍ବାଦିକ ଓ କ୍ୟାମେରା ଟିମ୍ର ପରିଚୟ ଦେଇ ଏକ କାର୍ରେ ବାଲିପଡ଼ାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ସେମାନେ ସ୍କୁଲର ଭିଜୁଆଲ ନେବା ସହ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରୁଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଏହାକୁ ବାରଣ କରିବାରୁ ସେମାନେ ସମ୍ବାଦ ସଂଗ୍ରହ ପାଇଁ ଭୁବନେଶ୍ୱରରୁ ଆସିଥିବା କହିଥିଲେ। ହେଲେ ସେମାନଙ୍କ କାର୍ଯ୍ୟକଳାପରେ ସନ୍ଦେହ ହେବାରୁ ସ୍କୁଲ କର୍ତ୍ତୃପକ୍ଷ ବ୍ରହ୍ମପୁର ସ୍ଥିତ ଏମ୍ବିସି ଟିଭିର ଜିଲ୍ଲା ପ୍ରତିନିଧିଙ୍କୁ ଜଣାଇଥିଲେ ଏବଂ ଗ୍ରାମବାସୀଙ୍କ ସହାୟତାରେ ନକଲି ସାମ୍ବାଦିକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଏହି ଚାରି ଜଣଙ୍କ ମଧ୍ୟରୁ ତପନ କୁମାର ପଟ୍ଟନାୟକ ନିଜକୁ ଏମ୍ବିସି ଟିଭିର ଜିଲ୍ଲା ପ୍ରତିନିଧି, ସୁନୀଲ ପଢ଼ିଆରୀ ସହଯୋଗୀ, ଦୀପକ ବାଡ଼ତ୍ୟା କ୍ୟାମେରାମ୍ୟାନର ପରିଚୟ ଦେଇଥିଲେ। କାର ଚାଳକ ଡି ନାଗେଶ୍ୱର ରାୟ। ବ୍ରହ୍ମପୁର ସଦର ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ନକଲି ପରିଚୟ ପତ୍ର, କ୍ୟାମେରା, ବୁମ୍ ଓ କାରକୁ ଜବତ କରି ଥାନାରେ ଅଟକ ରଖିଛନ୍ତି। ବ୍ରହ୍ମପୁରରୁ ଚାରି ନକଲି ସାମ୍ବାଦିକ ଗିରଫ। ସଦର ଥାନାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ାରୁ ଗିରଫ କରିଛି ପୋଲିସ। ଚାରିଜଣ ନିଜକୁ ଏମ୍ବିସି ଟିଭିର ସାମ୍ବାଦିକ ଓ କ୍ୟାମେରାମ୍ୟାନର ପରିଚୟ ଦେଇ ଏକ କାର୍ରେ ବାଲିପଡ଼ାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ସେମାନେ ସ୍କୁଲର ଭିଜୁଆଲ ନେବା ସହିତ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଏହାକୁ ବାରଣ କରିବାରୁ ସେମାନେ ସମ୍ବାଦ ସଂଗ୍ରହ ପାଇଁ ଭୁବନେଶ୍ୱରରୁ ଆସିଥିବା କହିଥିଲେ। ହେଲେ ସେମାନଙ୍କ କାର୍ଯ୍ୟକଳାପରେ ସନ୍ଦେହ ହେବାରୁ ସ୍କୁଲ କର୍ତ୍ତୃପକ୍ଷ ବ୍ରହ୍ମପୁର ସ୍ଥିତ ଏମ୍ବିସି ଟିଭିର ଜିଲ୍ଲା ପ୍ରତିନିଧିକୁ ଜଣାଇଥିଲେ ଏବଂ ଗ୍ରାମବାସୀଙ୍କ ସହାୟତାରେ ନକଲି ସାମ୍ବାଦିକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଏହି ଚାରି ଜଣଙ୍କ ମଧ୍ୟରୁ ତପନ କୁମାର ପଟ୍ଟନାୟକ ନିଜକୁ ଏମ୍ବିସିର ଜିଲ୍ଲା ପ୍ରତିନିଧି, ସୁନୀଲ ପଢ଼ିଆରୀ ସହଯୋଗୀ, ଦୀପକ ବାଡ଼ତ୍ୟା କ୍ୟାମେରାମ୍ୟାନର ପରିଚୟ ଦେଇଥିଲେ ଏବଂ କାର ଚାଳକ ଥିଲେ ଡି ନାଗେଶ୍ୱର ରାଓ। ମୃତ୍ୟୁଞ୍ଜୟ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ମୃତ୍ୟୁଞ୍ଜୟ, ଯେଉଁଭଳି ଭାବରେ ଚାରି ନକଲି ସାମ୍ବାଦିକ ଗିରଫ ହୋଇଛନ୍ତି ଏବଂ ନିଜକୁ ଏମ୍ବିସି ଟିଭିର ସାମ୍ବାଦିକ ବୋଲି ପରିଚୟ ଦେଇ କୋଭଳି ଭାବରେ ସ୍କୁଲରୁ ଟଙ୍କା ମାଗୁଥିଲେ, ପୁରା ଘଟଣା କ'ଣ ରହିଥିଲା, ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ଦିନ 10ଟା ବେଳେ, ପ୍ରାୟ 10ଟା ବେଳେ ଗୋଟେ ମତେ ଖବର ଆସିଲା, ଯୋଉ ବ୍ରହ୍ମପୁର ଯୋଉ ସଦର ଥାନା ରହିଛି, ସଦର ଥାନା ଅନ୍ତର୍ଗତ ବାଲିପଡା ଗ୍ରାମରେ ଯୋଉ ରହିଛି ସରସ୍ୱତୀ ଶିଶୁ ମନ୍ଦିର, ସେଥିରେ ଗୋଟେ ଇଣ୍ଡିଗୋ କାରରେ ଚାରି ଜଣ ଯୁବକ ଏମବିସି ଟିଭି କ୍ୟାମେରା ଧରିଛନ୍ତି, ଏମବିସି ଟିଭିର ଲୋଗୋ ଧରିଛନ୍ତି, ଏମବିସି ଟିଭିର କାର୍ଡ ଧରିଛନ୍ତି। ଗଞ୍ଜାମ ପ୍ରତିନିଧି ବୋଲି ମଧ୍ୟ ସେ କାର୍ଡରେ ଲେଖାଯାଇଛି। ସେଠି ପହଞ୍ଚି ପିଲାମାନଙ୍କର ଯୋଉ ଯିବା ଆସିବା, ଯେହେତୁ ସ୍କୁଲ ଥିଲା, ପିଲାମାନଙ୍କର ଯିବା ଆସିବା ଥିଲା, ସେତେବେଳେ ଯିବା ଆସିବା କରିବାର ଚିତ୍ର ଉତ୍ତୋଳନ କରୁଥିଲେ। ସେ ସମୟରେ ଯୋଉ ସରସ୍ୱତୀ ଶିଶୁ ମନ୍ଦିରର ଯୋଉ ଅଛନ୍ତି, କମିଟି ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନେ ତାକୁ କଣ ପାଇଁ ଉଠଉଛ ବୋଲି ପଚାରିବାରୁ ସେମାନେ କହିଲେ, ନାଇଁ, ପିଲାମାନଙ୍କର ଓଭରଲୋଡିଂ ହଉଛି, ଏମିତି ଗୋଟେ ଅଭିଯୋଗ ଆସିଛି, ଆମେ ଆସିଛୁ ଆଉ ଚିତ୍ର ଉତ୍ତୋଳନ କରୁଛୁ। କହିବା ପରେ ସେଠି ଜଣେ ଯୋଉ ଥିଲେ ଆମର ଯୋଉ ଜଣେ ପ୍ରତିନିଧି ଅଛନ୍ତି ସାବତ ବାବୁ, ସେ ସାବତ ବାବୁ ସଙ୍ଗେ ସଙ୍ଗେ ମତେ ଫୋନ କରିଥିଲେ, ମୃତ୍ୟୁଞ୍ଜୟ ବାବୁ, ଆପଣଙ୍କର ଗୋଟେ ଟିମ୍ ଆସିଛନ୍ତି ଆଉ ଏଠି ସରସ୍ୱତୀ ଶିଶୁ ମନ୍ଦିରରେ ଉଠଉଛନ୍ତି, ମନା କଲେ ଦିଦିମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି। ତାପରେ ମୁଁ ସଙ୍ଗେ ସଙ୍ଗେ ସେମାନଙ୍କୁ କହିଲି, ଆମର ଯୋଉ ଅଫିସ ଭୁବନେଶ୍ୱର କାର୍ଯ୍ୟାଳୟ ରହିଛି, କାଳେ ଯାଇଥିବ କିଏ ବୋଲି ମୁଁ ତଦନ୍ତ କଲା ପରେ ଜାଣିବାକୁ ପାଇଲି ଯେ ଆମର ଏଠି କିଏ ଯାଇନାହାନ୍ତି। ତାପରେ ମୁଁ ଜାଣିବାକୁ ପାଇଲି, ଘଟଣାସ୍ଥଳକୁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିବାକୁ ପାଇଲି ଆମର କୌଣସି ପ୍ରତିନିଧି ସେମାନେ ନୁହନ୍ତି। ଆଉ ସେମାନଙ୍କର କାର୍ଡ ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ, କାର୍ଡ ବି ଦେଖିଲୁ, ଡୁପ୍ଲିକେଟ ଥିଲା ଏବଂ ଲୋଗୋ ମଧ୍ୟ ଡୁପ୍ଲିକେଟ ଥିଲା। ଏହାପରେ ପୋଲିସକୁ, ସଦର ଥାନା ପୋଲିସକୁ, ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରି ଜଣଙ୍କୁ ବର୍ତ୍ତମାନ ଥାନାକୁ ଆଣିଛି। ବର୍ତ୍ତମାନ ସେମାନଙ୍କ ନିକଟରୁ ଯୋଉ କାର ଆଉ ବୁମ୍, ତାପରେ I card, camera ସବୁ ଜବତ କରିଛି। ଏ ଚାରି ଜଣଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି।
ସେ ଚାରିଜଣ ସମସ୍ତେ କେଉଁ ଅଞ୍ଚଳର ବୋଲି ଜଣାପଡ଼ିଲାଣି କି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କେତେ ଦୂର ଆଗେଇଲାଣି?
ହଁ, ଯିଏ ଡିଷ୍ଟ୍ରିକ୍ଟ କରସ୍ପଣ୍ଡେଣ୍ଟ ବୋଲି, ଯୋଉ ଏମବିସି ଟିଭିର ଡିଷ୍ଟ୍ରିକ୍ଟ କରସ୍ପଣ୍ଡେଣ୍ଟ ବୋଲି ଯିଏ କହୁଥିଲା, ତା ନାଁ ହଉଛି ତପନ କୁମାର ପଟ୍ଟନାୟକ। ସେ ଜଣେ ଡିପ୍ଲୋମା ଷ୍ଟୁଡେଣ୍ଟ। ତା ଘର ହଉଛି ବ୍ରହ୍ମପୁର ଯୋଉ ଭବାନୀନଗର ଚତୁର୍ଥ ଲାଇନରେ। ଆଉ ଜଣେ ଥିଲା ସୁନୀଲ ପଡ଼ିହାରୀ, ସିଏ ହଉଛନ୍ତି ତପନର ସହଯୋଗୀ।
ତାଙ୍କର ଘର ହେଉଛି ଗୋସାନଗାଁ ଥାନା ଅଞ୍ଚଳର କଦଳୀବାଡ଼ ସାହି। ଆଉ ଜଣେ ଥିଲେ ଗୋଟେ ଯୁକ୍ତ 2 ଯୁକ୍ତ 3ର ଛାତ୍ର ଦୀପକ ଭାରତିଆ, ସେ ହେଉଛନ୍ତି କ୍ୟାମେରାମ୍ୟାନ। ଏହା ସହିତ ଏମାନଙ୍କ ସହିତ ଯିଏ ନେଇଥିଲା ଡି ନାଗେଶ୍ୱର ରାଓ, ସେ ହେଉଛି ଡ୍ରାଇଭର। ଏ ଚାରି ଜଣଙ୍କର ପଚରାଉଚରା କରିଛି। କରିଦେଲା ପରେ ସମସ୍ତ ତଥ୍ୟ ହାସଲ କରିଛି। କଲା ପରେ ବର୍ତ୍ତମାନ ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯିବ।
ମୃତ୍ୟୁଞ୍ଜୟ, ଯାହା ଆପଣ ସୂଚନା ଦେଉଛନ୍ତି, ସେମାନେ ଡିପ୍ଲୋମା ଛାତ୍ର। ଯେଉଁଭଳି ଚାରିଜଣ ନକଲି ସାମ୍ବାଦିକ ଯେଉଁଭଳି ଭାବରେ ନିଜର ପରିଚୟ ଦେଉଥିଲେ ଏମ୍ବିସି ଟିଭିର ସାମ୍ବାଦିକ ବୋଲି, ତେବେ ପ୍ରକୃତରେ ଏହା ପଛରେ ଉଦ୍ଦେଶ୍ୟ କ'ଣ ସେମାନଙ୍କର, ସେ ନେଇ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, 3 ଦିନ ଖବର ଆସିଲା ଦୋପହଣ୍ଡି ଅଞ୍ଚଳରୁ। କିଛି ଯୁବକ ମତେ ଫୋନ କରିଥିଲେ, ଆପଣଙ୍କର ଏମବିସି ଟିଭିର ଗୋଟେ ଟିମ୍ ଆସିଛନ୍ତି ଆମ ସ୍କୁଲକୁ, ଆମ ସ୍କୁଲର ଭିତରେ ପଶି ସବୁ ସୁଟିଂ କରୁଛନ୍ତି ଏବଂ ଗାଳିଗୁଲଜ କରୁଛନ୍ତି। ମୁଁ ଖବର ପାଇଥିଲି। ଖବର ପାଇବା ପରେ ମୁଁ ସେ ଅଞ୍ଚଳର ଯୋଉ ଆମର ଅଛନ୍ତି, ଯୋଉ ଇନଫର୍ମର ଅଛନ୍ତି, ସମସ୍ତଙ୍କୁ ମୁଁ ଆଲର୍ଟ କରିଦେଇଥିଲି। ଯେହେତୁ ଯଦି କିଛି ସୂଚନା ପାଆନ୍ତି, ମତେ ସାଙ୍ଗେ ସାଙ୍ଗେ ଖବର ଦେବେ। ସେ ଘଟଣା ପରେ ବର୍ତ୍ତମାନ ଆଜି ରେଜଲ୍ଟ ଆସିଛି। ଗୋଟେ କଥା ହଉଛି, ଏମାନେ ଯୋଉ ଗଣମାଧ୍ୟମ ପ୍ରତିନିଧି ନାଁରେ ଏମାନେ ଯୋଉ ବିଭିନ୍ନ ଜିଲ୍ଲାର ବିଭିନ୍ନ ଯୋଉ ଉପାନ୍ତ ଅଞ୍ଚଳ ରହିଛି, ସେ ଚିତ୍ରୋତ୍ତୋଳନ କରିବା ସହିତ ସେମାନଙ୍କ ମୂଲଚାଲ କରନ୍ତି ଏବଂ ନିଜ ବ୍ୟବସ୍ଥାକୁ ସୁଦୃଢ କରନ୍ତି। ସେମାନଙ୍କର ଯୋଉ ହିସାବରେ ଯାଆନ୍ତି, ପୁରା ଗୋଟେ ଗେଟଅପ୍ ନେଇକି ଯାଆନ୍ତି, ସେମାନେ ପୁରା ଗୋଟେ ଟିମ୍ ନେଇକି ଯାଆନ୍ତି। ଯାଇ ସେଠି ଗୋଟେ ଅର୍ଥ ଉପାର୍ଜନର ଗୋଟେ ଏକ ମାଧ୍ୟମ ବନିଯାଇଛି ସେମାନଙ୍କର।
ନିହାତି ମୃତ୍ୟୁଞ୍ଜୟ, ଯେଉଁଭଳି ଭାବରେ ସେମାନେ ସ୍କୁଲକୁ ଯାଇକି ଟଙ୍କା ମାଗୁଥିଲେ, ସ୍କୁଲର ଚିତ୍ର ମଧ୍ୟ ଉତ୍ତୋଳନ କରୁଥିଲେ, ଏହା ପ୍ରଥମ ନା ପୂର୍ବରୁ ଅନେକ ସ୍ଥାନରେ ଏଭଳି ଘଟଣା ଦେଖିବାକୁ ମିଳିଛି କି? ପୂର୍ବରୁ ଏମାନେ କୋଉ ଜାଗାକୁ ଯାଇକି ଟଙ୍କା ଆଦାୟ କରିଛନ୍ତି କି, କିମ୍ବା ଏମବିସି ଟିଭିର ସାମ୍ବାଦିକର ପରିଚୟ ପତ୍ର ଦେଇକି? ପୋଲିସ କ'ଣ କହୁଛି ଏ ସମ୍ପର୍କରେ? କିଛି ପଚରାଉଚରା କରିଛି କି ଏ ଦିଗକୁ ନେଇକି?
ହଁ, ପୋଲିସ ପଚରା ଉଚରା କରୁଛି। ଆମେ ବି ଯାହା ପଚରା ଉଚରା କରୁଥିଲୁ, ସେ ବର୍ତ୍ତମାନ ସେ କହୁଛି ମୁଁ 15 ଦିନ ହେଲା କାର୍ଡ ପାଇଛି ଭୁବନେଶ୍ୱରରୁ ଜଣଙ୍କ ନିକଟରୁ, ପୁରୀର ଜଣଙ୍କ ନିକଟରୁ। ସେ ପ୍ରତି ମିନିଟରେ ତାର ଯୋଉ ବୟାନ ରହୁଛି ସେଟା ବଦଳାଉଛି। ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଯେ ସେମାନେ କେତେ ଦିନ ହେଲା ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ଆଉ କୋଉ କୋଉ ଅଞ୍ଚଳରେ ଏମାନେ ବୁଲାବୁଲି କରୁଥିଲେ, ତାର ମଧ୍ୟ ତଦନ୍ତ ଜାରି ରଖିଛି।
କେବଳ ଏଇ ଚାରିଜଣ ଅଛନ୍ତି ନା ଏମାନଙ୍କର ଅନ୍ୟ ସବୁ ପ୍ରତିନିଧି ବା ସହଯୋଗୀ ଅଛନ୍ତି, ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ସେମାନେ ଯାହା ଆଇଆଇସି, ଯାହା ଯୋଉ ସଦର ଥାନା ଆଇଆଇସି ରହିଛନ୍ତି, ଆମକୁ ସୂଚନା ଦେଉଥିଲେ ଯେ କିଛି ଏଇ ଚାରି ଜଣ ହିଁ ବର୍ତ୍ତମାନ ଏଇ କାର୍ଯ୍ୟରେ ନିୟୋଜିତ ଥିଲେ। ଯେହେତୁ ଏଇ ଯୋଉ କ୍ୟାମେରାମ୍ୟାନ ଥିଲା ଇଏ ଆଉ ତାର ଯୋଉ ସହଯୋଗୀ ଥିଲା, ତାର ସଂସ୍ପର୍ଶରେ ଆସିଥିଲା ଯୋଉ ରିପୋର୍ଟର ଯିଏ ବୋଲାଉଥିବା ତପନ କୁମାର ପଟ୍ଟନାୟକ। ଇଏ କହିଲେ, ଏମାନେ କହିଲେ ଠିକ ଅଛି, ଆମେ ଆସନ୍ତୁ, ଆମେ ଯିବା, ଆମର କିଛି କ୍ୟାମେରାମ୍ୟାନ ଏବଂ ରିପୋର୍ଟରଙ୍କର ଆବଶ୍ୟକତା ଅଛି। ଏମାନେ ଏଇ ଚାରି ଜଣଙ୍କୁ ଗୋଟେ ଟିମ୍ କରିକି ଏମାନେ ବାହାରିଥିଲେ, ବିଭିନ୍ନ ସ୍ଥାନ ବୁଲୁଥିଲେ ଏବଂ ବିଭିନ୍ନ ଅର୍ଥ ଉପାର୍ଜନ କରୁଥିଲେ।
ଏ ବାବଦରେ ପୋଲିସ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ହଁ, ପୋଲିସ ତାର ଯାହା ପ୍ରତିକ୍ରିୟା ଦେଇଛି, ଗ୍ରାମବାସୀ ମାନେ ଯୋଉ ହସ୍ତାନ୍ତର କରିଛନ୍ତି, ତାହା ସେମାନଙ୍କୁ ଆଣିକି ଅଟକ ରଖିଥିଲା। ତାପରେ ଆମର ଅଭିଯୋଗ ପାଇବା ପରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ ଯୋଉ ରହିଛି କ୍ୟାମେରା, ବମ୍ ଆଉ I card, ସେ ସବୁ ଜବତ।
ନିହାତି ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଚାରି ନକଲି ସାମ୍ବାଦିକ ଗିରଫ ହୋଇଛନ୍ତି ଏବଂ ବ୍ରହ୍ମପୁରରେ ଏମବିସି ଟିଭିର ସାମ୍ବାଦିକ ବୋଲି ପରିଚୟ ଦେଇ ସେମାନେ ଏକ ସ୍କୁଲରୁ ଟଙ୍କା ଆଦାୟ କରୁଥିଲେ। ତେବେ ତାଙ୍କ କାର୍ଯ୍ୟକଳାପରେ ସନ୍ଦେହ ହେବାରୁ ସେମାନେ ଜିଲ୍ଲା ପ୍ରତିନିଧିକୁ ଆମର ଜଣାଇଥିଲେ। ତେବେ ଏହାପରେ ଜଣାପଡ଼ିଥିଲା ଏମାନେ ହେଉଛନ୍ତି ନକଲି ସାମ୍ବାଦିକ। ତେବେ ଏହି ନକଲି ସାମ୍ବାଦିକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି।